ନମସ୍କାର, ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ସ୍ପେଶାଲ୍ କ'ଣ ହେଉଛି, କ'ଣ ସବୁ ଦିନ କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। କ'ଣ କରୁଛ? ଏତେ ସାରା ଆଳୁ କାଟିଛ, କ'ଣ କରିବ କି?
ସେଦିନ ଯେଉଁ ଗୁପଚୁପ୍ ବନାଇଥିଲା ନା, ପାମ୍ପୁଡ଼ିଟା ବାକି ରହିଥିଲା। ଆଜି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି, ପାମ୍ପୁଡ଼ି ହେବ। ଗୁପଚୁପ୍ ହେଲା, ପାମ୍ପୁଡ଼ି, ପୁଣି କାକୁଡ଼ି ଅଛି, ଦହି ଅଛି, ସବୁକିଛି ଭରପୁର ଅଛି ନା, ଆଉ ସବୁ ଅଛି ତାକୁ, ସେଇଥିପାଇଁ ପାମ୍ପୁଡ଼ି ହେବ। ସିଝା ହେଇଛି ଆଳୁ।
ଏଇଖିନା ଆଳୁ ସିଝା ହବ।
ଆଳୁ ସିଝା। ତୁମେ ଟ୍ୟୁସନ୍ ଆସି ସାରିଲା ପରେ ତାପରେ ପାମ୍ପୁଡ଼ି ବନାଇକି ସନ୍ଧ୍ୟା ବେଳକୁ ଆଜି ସେଇଟା ହେବ।
ନାସ୍ତା।
ନାସ୍ତା ହେବ। ତମେ ଖାଇବ ନା?
ହୁଁ।
ସେଦିନ ଗୁପଚୁପ ବନା ହେଇଥିଲା, ମାନେ ହେଇଯାଇଥିଲା, ଆଉ ଅଳ୍ପ କିଛି ବାକି ଥିଲା, ତାକୁ ଆଜି ପାମ୍ପୁଡ଼ି କରିଦେଲେ ହବ।
ଗୁପଚୁପ ଦିନେ ହେଲା, ଗଣେଶ ପୂଜା ସ୍ପେଶାଲ ଗୁପଚୁପ ହେଇଥିଲା, ଆଜି ସ୍ପେଶାଲ ପାମ୍ପୁଡ଼ି।
ତୁମେ ଛାଣ ଗୁପଚୁପଟା, ତୁମ ଡ୍ୟୁଟି ସେଇଟା, ଛାଣିବା ଡ୍ୟୁଟିଟା।
ମୁଁ ଛାଣିମି ଆଉ।
ତୁମେ ଛାଣ, ତୁମ ହାତରେ ବଢ଼ିଆ ହେଉଛି ଛାଣିଲା ବେଳକୁ, ପୁରା ଫୁଲକା ଫୁଲକା ହେଉଛି। ପାମ୍ପୁଡ଼ି ଜାଣିଛ ନା, ମାନେ ଗୁପଚୁପଟା ଫୁଲକା ରହିଲେ ଭଲ ଲାଗେ, କିନ୍ତୁ ପାମ୍ପୁଡ଼ିଟା ମାନେ ଟିକେ ଟାଣ ରହିଲେ ଭଲ ଲାଗେ ଖାଇବା ପାଇଁ, ନାଇଁ? ଆଉ ମୋ ଦାୟିତ୍ୱ ହେଉଛି ଆଳୁ ସିଝେଇ ଦେବ। ମୁଁ ଆଳୁ ସିଝେଇ ଦେଇକି ଭାଗି ଯାଇକି ଝାଡ଼ୁ କରିବି, ତମେ ତମର ତମର ଗୁପଚୁପ ଛାଣିବ, ଛାଣିକି ଯିବ ଟ୍ୟୁସନ୍।
ଭାଗିସ୍। କଡ଼େଇଟା ବସେଇ ଦିଅ ଟିକେ। କଡ଼େଇଟା ବସେଇ ଦିଅ, ମୁଁ ଏକାଥରେ ଛାଣି ଦେଇକି ଯିମି।
ଏଇପଟେ ଛାଣିବ ନା ମୁଁ ଆରପଟେ ବସେଇ ଦେଉଛି?
ଯେପଟେ ଯୋଉ ଜଳୁଛି ଭଲସେ ସେପଟେ।
ଏଇପଟେ ଜଳୁଛି।
ହଁ, ସେପଟେ ଆଳୁଟା ବସେଇ ଦିଅ, ଏପଟେ ଛାଙ୍କିଦେବା ଗୁପଚୁପଟା।
ହଁ, ଏଇଠି ବସେଇ ଦେଉଛି, ଏପଟେ ଛାଣିଦେବା, ସନ୍ଧ୍ୟା ବେଳକୁ ଖାଇବା। ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ସ୍କିପ୍ ନ କରିବା, ଲାଷ୍ଟ ପର୍ଯ୍ୟନ୍ତ।
ଦେଖିବେ। ଗୁପଚୁପ ଛାଣାଯିବ।
ଆଉ ତୁମେ ଧୋଇକି ରଖିଥିବ।
ସେ ଦାୟିତ୍ୱଟା ମୋର ଅଛି।
ତୁମେ ଖାଲି ଛାଣିବ, ଆଉ ଆସିଲେ ଖାଲି ଗାର୍ନିସିଂ କରିବ, ସଜେଇବ।
ପରସିବି।
ପରସିବ, ସଜେଇ ଖାଲି ପରସିବ, ଆମେ ସବୁ ଟେଷ୍ଟ କରିବୁ କେମିତି କ'ଣ ହେଇଛି କହିବୁ। ଛାଣିଦିଅ, ବସେଇ ଦେଇଛି। ହଁ, ଡ୍ରମ୍ଟା ନେଇ ଆଇଲ, ବୋତଲରେ ନାହିଁ କି?
ଛୁଆ ବୋତଲ ସରିଯାଇଛି।
ଆଉ ଗୋଟେ ବା ବଡ଼ ବୋତଲରେ ଥିଲା ତେଲ। ତମେ ସେଇଟାରେ ତେଲ ଢାଳିଛ, ପକଉଛ, ସିଧା ଡାଇରେକ୍ଟ ସେଇଟା ନେଇ ଆଇଲେ ପକେଇଦେବ ଡ୍ରମ୍ଟା।
ସରିଗଲା।
ଛାଙ୍କୁଛ? ହଁ, ଏକଦମ। ଦେଖିବା କେତେ ହେଲାଣି, ଛାଙ୍କିଲାଣି ଦେଖିବା କେତେ।
ଏବେ ପରେ ଛାଙ୍କିଛି।
ଥରେ। ଓହୋ, ଆଉ ଅଳ୍ପ ଅଛି ନା, କରାହେଇଥିଲା, ଆଉ ଯେତିକି ଅଛି।
ଆଗଥର ବେଶୀ ଛାଙ୍କା ହେଇଥିଲା।
ଯାହା ଅଛି ସେଇଟା ଖାଇଦେଲେ ହବ, ପୁଣି ରାତିରେ ରୁଟି ହବ, ଖାଇବା। ଆଉ ଏ ଖାଲି ନାସ୍ତା ପାଇଁ ଆଉ ନାଇଁ କି, ଖାଲି ଅଳ୍ପ ସ୍ଲାଇସ୍ ଜଷ୍ଟ ନାସ୍ତା ପାଇଁ। ଏଠି ଆଳୁ ବସିଛି, ତୁମେ ଛାଙ୍କି ଦେଇଯିବ, ଟ୍ୟୁସନ୍ ଆସିଲା ପରେ ଖାଇବେ। ମୁଁ ଖଟା ଫଟା ବନେଇ ଦେଉଛି, ତମେ ଏଇଟା ସବୁ କାଟି ଦେଇକି ସଜେଇ ଦିଅ।
ତମେ ବା କାଟୁଛ, ମୁଁ ଆଉ କ'ଣ କାଟିବି?
ତମେ ଆସ, କାଟି ତମେ ସିନା ଆସିଲେ ପୁଣି ପଳେଇବେ। ଆସ, ଆସିକି ହେଲ୍ପ କରିବ।
ହଁ, ଛଡ଼େଇ ଦିଅ।
ଗଛ କାଟ, ଇଏ ଗଛରୁ ଅମଳ ହେଇଥିଲା ବାଡ଼ିରୁ।
ଛଡ଼େଇ ଦଉନ।
ହଁ, ଛଡ଼େଇ ସେ ପକେଇଦେବ।
ଆଳୁ ଦଳା ଚାଲିଛି, ଆଳୁ ଚକୁଡ଼ା।
ହଁ, ଆଳୁ ଚକଟା ଚାଲିଛି।
ଏଟା ଖଟା ପାଣି ରେଡ଼ି ପାଇଁ।
କାକୁଡ଼ି କାଟି ଦେଇଛି, ଖାଲି ପିଆଜଟା କଟାଯିବ, ଆଉ ସବୁ ଅଛି, ଖାଲି ପଡ଼ିବ। ଆଳୁର ଆନ୍ସର କ'ଣ କ'ଣ ପଡ଼ିଛି?
କ'ଣ କରୁଛି?
କ'ଣ ପଡ଼ିଛି କୁହ, କୁହ।
କ'ଣ ଲଙ୍କା ପଡ଼ୁଛି।
ହଁ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ପିଆଜ ପଡ଼ିବ, କାକୁଡ଼ି ପଡ଼ିବ।
ପିଆଜ କାକୁଡ଼ି ତ ପଛରେ ଉପରେ ସେଇଟା।
ଗାର୍ନିସିଂ ହବ।
ଆଉ ଧନିଆ ପତ୍ରଟା ବାକି ନାହିଁ।
ହୁଁ, ଥିଲା ନା ଧନିଆ ପତ୍ର, ମା କହିଥିଲା ନା?
ମୁଁ କହିନାହିଁ, ମନେ ନାହିଁ।
ପିଆଜ ପକେଇ ଦଉନ, ପିଆଜ ପକେଇ ଦଉନ।
ଏଥିରେ ପକେଇଦେବ?
ହଁ।
ତାର କଟା ଉପରେ।
ନା, ପିଆଜ ପକେଇ ଦିଅ ସେଇଟା।
କଞ୍ଚା ଲଙ୍କାଟା ଦଳିନି, ବଡ଼ କାମ ହେଉଛି ସେଟା।
ହଁ, ଲୁଣ ପକେଇଛି ଦେଖନି, ମାନେ ଲଙ୍କାଟା ଚକଟି ଦେଇ ତାପରେ ଦେଖ ଲୁଣ ହେଇଛି ନା ନାହିଁ। ତାପରେ ଖିଆଯିବ। ତୁମକୁ କେଉଁ ଦାୟିତ୍ୱ ଦିଆହେଲା?
ଲଙ୍କା ଦଳିବା ଦାୟିତ୍ୱ।
ଲଙ୍କା ଦଳିବା ଦାୟିତ୍ୱ କ'ଣ ପାଇଁ ଦିଆହେଲା? କ'ଣ ପାଇଁ?
ସମସ୍ତେ ଲଙ୍କା ଡରୁଛନ୍ତି।
ଓହୋ, ତମେ ସାହସୀ ଝିଅ, ସେଥିପାଇଁ ତମକୁ ଦିଆହେଲା। ହେଲା।
କାଳେ ହାତ ପଡ଼ିବ।
ହାତ ପଡ଼ିବ। ଟିକେ ଟେଷ୍ଟ କରିଦିଅ ଲୁଣ ହେଇଛି ନା ନାହିଁ। ହୁଁ, ଏମିତି ହୁଁ, ଟେଷ୍ଟ କର ଟିକେ। ହେଇଛି ନା? ପଡ଼ିବ ଆଉ। ଏଇଟା ଆଳୁ ଚକଟା ହେଲା। ଆଳୁରେ କ'ଣ କ'ଣ ପଡ଼ିଛି ଟିକେ କହିଦିଅନି, କହିଦିଅ।
ଆଳୁର କାକୁଡ଼ି, ପିଆଜ, ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଜୋରସେ କୁହ, ଜୋରସେ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପିଆଜ।
ନା, ପିଆଜ ପଡ଼ିଛି। ହଁ, ଅଳ୍ପ ପିଆଜ ପଡ଼ିଛି, କାକୁଡ଼ି ପଡ଼ିଛି, ତା ସହିତ ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ଆଳୁ ହେଇଛି। ଆଉ ଏଇଠି ଅଲଗା କାକୁଡ଼ି ଆଉ ପିଆଜ ରଖାହେଇଛି। ଧଣିଆ ପତ୍ରଟା ସର୍ଟ ହେଇଗଲା। ହୁଁ, ଧଣିଆ ପତ୍ର ନାହିଁ। ଏବେ ଦେଖ ନାଇଁ, ଟେଷ୍ଟ କର, ଲୁଣଟା ହେଇଛି ନା ଠିକ୍ ଠାକ୍ ହେଇଛି। ତାପରେ ସର୍ଭ କର। ଏବେ ଦହିଟା ପକେଇବନି ଉପରେ? ଦହି ସେଗୁଡ଼ା ଉପରେ ପଡ଼ିବ। ବାର ମା ସେଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଶୁଭୁ ନାହିଁ କିଛି, ପାଖକୁ ଆସ।
ବସିଛ, ମୁଁ ବସିଛି ନା, ତିଆରି କରୁଛ ସବୁ, ଖାଇବି।
ଖାଇକି ଟେଷ୍ଟ କରିବେ କେମିତି ହେଇଛି। ଜଲ୍ଦି ଜଲ୍ଦି ପୁରା। ଏଟା କ'ଣ ପୁରେଇଲ ପ୍ରଥମେ?
ଆଳୁ।
ମାନେ ଗୁପଚୁପରେ ପ୍ରଥମେ ଆଳୁ ପୁରା ହେଲା, ତାପରେ
ତାପରେ
ପାମ୍ପୁଡ଼ି। ଯେଉଁମାନେ ବନା ନ ଶିଖିଛନ୍ତି, ଏଇଠିକି ଆସ, ବନା ଶିଖେଇଦେବେ। ମାନେ ଭିଡ଼ିଓ ଦେଖି ଶିଖିନେବେ କେମିତି କ'ଣ ବନା ଅଛି, ନାଇଁ? ହୁଁ, ଆହୁରି ଆଳୁ ଅଛି, ମୁଁ ତାକୁ ଅଳ୍ପ ଆଣି ରଖିଦେଇଛି। ମୁଁ ଯଦି ସର୍ଟ ପଡ଼େ ଆହୁରି ଆଣିବି। ହଁ, ବନେଇଦେବି। ହଁ, ଟିକେ ବନେଇବା ପାଇଁ।
ଏତିକି ସାରିମି ଆଉ।
ଏତିକି ବନେଇକି ସାରିବ, ମୁଁ ହେଲ୍ପ କରିବି ନା?
କର କର।
ହାଁ?
ଜଲ୍ଦି ଜଲ୍ଦି ସାରିବ।
ଜଲ୍ଦି ଜଲ୍ଦି। ମୁଁ ବା ହେଲ୍ପ କରିନି, ଏଇ କାକୁଡ଼ି ପିଆଜ କାଟିଦେବି, ଆଉ କ'ଣ ପୁଣି କରିବି? ତମେ ସେତିକି କର ସାଙ୍ଗେ ସାଙ୍ଗେ। କାଇଁ, ମାନେ ପ୍ଲେଟ୍ କାଇଁ? ସେଇ ପ୍ଲେଟ୍ରେ ଖାଲି ଦେବନି। ଟେଷ୍ଟ କର ନା, କେମିତି ହେଇଛି।
କଣ ଟେଷ୍ଟ କରିବି? ଖାଲି
ଖଟା ପାଣି, ଖଟା ପାଣିଟା ଠିକ୍ ଠାକ୍ ହେଇଛି ନା? ଖଟା ଲୁଣ ହେଇଛି ନା ଠିକ୍ ଠାକ୍? ପ୍ରବଳ ଖଟା। ମୁଁ ଦେଖ ଏକ୍ସପ୍ରେସନ୍ ଦେଖ। ଖଟା, ଲେମ୍ବୁ ଚୁପୁଡ଼ା ହେଇଛି, ସେଥିପାଇଁ ଖଟା ଲାଗୁଛି। କେମିତି ଲାଗୁଛି? ଖାଇ ହଉନି ନା? ୟା ସହିତ ମାନେ ୟା ଉପରେ ଖାଲି ପଡ଼ିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଗୋଟେ ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ, ଖଟା ପାଣି ପୁରେଇ ଖାଇ। ସେ ପୁରା ଦେଖିକି
ଆଉ ଦେଖା ଦେ।
ପ୍ରବଳ ଖଟା। ଏ ଲେମ୍ବୁଟା ଯୋଉ ଚୁପୁଡ଼ା ହେଲା ନା, ସେଇଥିପାଇଁ ଖଟା ଲାଗିଲା ଅଧିକା। ୟା ପରେ ଆହୁରି ସଜାଯିବ। ପାଇଯିବ ନା? ଆଜି ଖାଇବୁ ନା ଆମେ ନା ଉପାସ ରହିବୁ?
ନା, ଖାଇ ଉପାସ ରହିବ।
ତ ପୁର ପୁର ତ ଏତିକି ସମୟ ଲାଗିଯିବ, ବହୁତ ସମୟ ଲାଗିଯିବ।
ନା।
ଏ ଜିନିଷ ଟାଇମ୍ ଲାଗେ ଆଉ। ହଁ, ଭାଙ୍ଗିକି ନହେଲେ ପୁରେଇ ଦେବେ। ମୁଁ ପା ଏଠି ଗୋଟେ ବଡ଼ ଦାୟିତ୍ୱରେ ଅଛି। କି ଦାୟିତ୍ୱ କନି? କ୍ୟାମେରାମ୍ୟାନ୍। ଜଲ୍ଦି ଜଲ୍ଦି। ମା ଖାଲି ଭାଙ୍ଗୁଛନ୍ତି, ତମେ ଖାଲି ପୁରେଇ ଦିଅ ମାନେ ଆଳୁଟା। ଲୋପା, ଆଳୁଟା ଦେଖିକି ପୁରଉଥିବ, ଯେମିତି ସବୁ ମାନେ କଭର ହବ ସବୁ ଗୁପଚୁପର। ହେଲା। ତମକୁ ସାହାଯ୍ୟ କରିବା ପାଇଁ ମା ଲାଷ୍ଟକୁ ଆଇଲେ।
ବୁଟା ସାଇଡରେ ପଡ, ବୁଟା ସାଇଡରେ ରଖ, ମୁଁ ଜାଣି।
ଫାଟିଗଲା? କ'ଣ ହେଲା? ଭାଙ୍ଗିଗଲା ନା? ପୁଣି ସେ ରଖିଦେଇଥିବେ ଅଲଗା ସାଇଡ଼୍ରେ, ପୁଣି ଦେଖିଲାକୁ ହେଇଥିବନି କିଛି। ବାବାରେ, କେତେଟା ଫେସ୍ ସଜେଇଲଣି। ସଜେଇ ଦେଲାକୁ ଏତିକି ଦେଖାଯାଉଛି, କିନ୍ତୁ ଖାଇସାରିଲାକୁ
ନା, ଏଇବା ପ୍ଲେଟ୍ ଆଣି ରଖିଛେ, ଦେଖାଯାଉନି।
ପେଟ ଭରିବନି ନୁହେଁ କି? ହଁ ନା? ଏଇ ଲଙ୍କାଟା ରାଗ ଲାଗୁଛି ନା? ଏ ଯୋଉ କଞ୍ଚା ଲଙ୍କାଟା ଚୁପୁଡ଼ିଲ ଖଟା ମାରିଲେ।
ପାଟି ପଡୁଛି ନା ଖଟା ପାଣିଟା?
ଆଜ୍ଞା, କ'ଣ ହେଲା?
ଏଇ ଗୁପଚୁପ ଗୁଡ଼ା ନା ଟିକେ ପତଳା।
ହଁ। ଖଟା ମାନେ ଖାଇବନି କାହିଁକି? ଖଟା ମାନେ ପ୍ରବଳ ଖଟା ହେଇଛି।
ଆଳୁ ଗୁପଚୁପ ବାହାରିକି ପଳଉଛି।
କେମିତି ଆଳୁ ଦଉଛି, କିନ୍ତୁ ଏଇ ଗୁପଚୁପଟା ଟେଷ୍ଟ ଲାଗୁଛି ଖାଇବା ପାଇଁ, ନା? ଟିଭି ଚାଲିଛି, ଟିଭି ଚାଲିଛି। ମଝିରେ ମଝିରେ ଟିଭି ବି ବନା ହେଉଛି ଏଣ୍ଟରଟେନମେଣ୍ଟ ପାଇଁ।
ପକେଇ ସାରିଲି।
ଗୋଳା ହେଇଛି ଏଟାର। କାକୁଡ଼ି ଆଉ ପିଆଜ ଗୋଳା ହେଇଛି, ଆଉ ଏତିକି ରଖାହେଇଛି, ଉପରେ ପକାଯିବ। ହଁ, ଏଇଟା ସେମିତି ଜିନିଷଟା ଏତିକି ରକମ କରିକି ତାପରେ ଯାଇ ଖାଇ ଖିଆଯିବ। ଖାଇଲା ବେଳେ ଯେଉଁ ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି ମାନେ।
ମନ ଶାନ୍ତି ହବନି, ଆଉ ଟିକେ ହେଇଥିଲେ ଖାଇଥାନ୍ତା।
ଆଉ ଟିକେ ହେଇଥିଲେ। ଏତିକି ବି କୁଆଡ଼େ ହବନି, ଦେଖିବ କୁଆଡ଼େ କାହାକୁ ବି। ଯାହା ବାକି ଯେତିକି ଥିଲା ଘରେ ସେତିକି ବନେଇବା କଥା, ଆଉ ଦିନେ ବେଶୀ ଆଣିକି ବନେଇବା। ହୁଁ, ଇଏ ବି ଥାନ୍ତାନି, ସେଦିନ ଯେଉଁ ଅଣା ହେଇଥିଲା ବେଶୀ ଛଙ୍କା ହେଇଥିଲା, ଅଳ୍ପ ଥିଲା, ହଁ ନା? ସେଇଆକୁ ଆଳୁ ପୁରେଇ ଦେଲେ ୟା ଭିତରେ ସବୁ। ତାପରେ କ'ଣ କରିବ? ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କ'ଣ କରିବ?
କାକୁଡ଼ି।
କାକୁଡ଼ି ଆଗର ପ୍ଲେଟ୍କୁ କାଢ଼ିଦିଅ ତାକୁ। ଗୋଟେ ପ୍ଲେଟ୍ରେ ଦେଖିବା କେତେଟା ରହୁଛି, କେତେଟା ରହିବ ଅନୁମାନ କରିକି କହିଲ।
10ଟା ଲେଖା ଦିଆଯିବ।
10ଟା ଲେଖା ରହିବନି, ରହିବ ନା?
5, 7, 8।
ଆଉ ଗୋଟେ ସେଠି ପେଲି ଠେଲି ପୁରେଇ ଦିଅ। ହେଇଗଲା 10ଟା, ପୁରେଇ ଦେଲ। ହଁ, କଭର୍ କରିଦେଲ ପୁରା। ତାପରେ କ'ଣ ପଡ଼ିବ? କାକୁଡ଼ି।
ପକେଇଦେଲେ ତ ସବୁ ଲଗେଇ ଖାଇବା, ଆଉ କ'ଣ?
ହୁଁ, ତମେ ୟା ପରେ କ'ଣ ପକେଇଲ ୟା ପରେ?
କାକୁଡ଼ି।
ତାହେଲେ ଫାଷ୍ଟ ଦିଆହେଲା ଆଳୁ, ତାପରେ କାକୁଡ଼ି। ହୁଁ, ଗୋଟେ ପ୍ରୋସେସ୍ ବାଇ ପ୍ରୋସେସ୍ରେ ଯାଉଛି। ଆଉ ତାପରେ ନେକ୍ସଟ ପ୍ରୋସେସ୍ କ'ଣ?
ପିଆଜ।
ତାପରେ ପିଆଜ ପକାଯିବ। ଆବାରେ କେତେ କେତେ ଦୂର ନେଇ ପ୍ଲେଟ୍ ଗୁଡ଼ା ରଖୁଛ, ପାଖକୁ ନେଇ ଆସ ସଜେଇବା ପାଇଁ। ତୁମେ ତ ତିନିଟା ପ୍ଲେଟ୍ରେ ସଜେଇଲ, ତିନି ଜଣ ଖାଇବା, ଆଉ ବାକି?
ଆଉ ଏ ଦୁଇଟା ଅଛି।
ବଡ଼ ବଡ଼ ଟ୍ରେ ଦୁଇଟା। ତମ ନେଇ ଦୋକାନରେ ଭର୍ତ୍ତି କରିଦେବା କଥା। ଚାଲ, ଚା ଦୋକାନ ଗୋଟେ ଖୋଲି ବସିଛେ। କିଛି ବାକି ରହିଲା କାମ?
ଆଉ କ'ଣ, ସେଇଟା ମିଶେଇ କରିଦେବା।
ଭଲସେ ଭଲସେ ସଜେଇ ଦିଅ ସବୁ। କାକୁଡ଼ି, ତାପରେ ପିଆଜ। କାକୁଡ଼ି ଗୋଟେ ଟିକେ ପକଉନ ଲୋକ।
ଆଉ ଏତିକି ବା ହେଲାନି।
ଓହୋ, କାକୁଡ଼ି ବି ଆମ ବାଡ଼ି କାକୁଡ଼ି ଅମଳ ହେଇକି ଆସିଥିଲା, ସେ ବି ପୁଣି ଶୁଖି ଶାଖି ଯାଇଥିଲା। ହଁ, ବାକି ଯାହା ରହିଲା ସେ ପକା ହେଲା ଆଉ।
ଦହିଟା ଦିଅ, ଦହିଟା ଦିଅ। ସେଉ।
ସେଉ ତାପରେ ପଇଲା। ପୁରା ଦୋକାନ ରଙ୍ଗ ତମ ପୁରା ଦୋକାନ ଡାକି ନେବା କଥା। ଏଇ ଯିଏ ମାନେ ଭିଡ଼ିଓ ଦେଖି ସେମାନେ ତମ ଯେଉଁମାନେ ଚା ଦୋକାନ କରିଥିବେ ସେମାନେ ତମକୁ ଡାକିବେ ସଜେଇବା ପାଇଁ। ତ ମୋର ଯେଉଁ ଲୋକ ଦରକାର, ବାସ୍ ତମେ ଯେଉଁମାନେ ବି ଯାହାର ବି ଲୋକ ଦରକାର, ଆମକୁ ଏମାନେ ଲୋପାଙ୍କୁ ଡାକନ୍ତୁ, ସେ ଯାଇକି କରିବ। କରିବ ନା ଯାଇକି? ହଁ, ଯାଉନ କରିବ। ସେ ଲୋକ ଦରକାର ଯଦି ତମେ ଏତେ ବଢ଼ିଆ ସଜଉଛ, ତମେ ଯାଇ ନ ଯିବ ଆଉ ଦୋକାନରେ ବେପାର ହେବ କେମିତି?
ଆଉ କାହାକୁ ରଖ?
ଆଉ କ'ଣ କରିବା? ତମେ ତାହେଲେ ଯିବନି? ହଉ, ତମେ ଆମର ଘରେ ସଜେଇ ଆମେ ଖାଇବା। ପକେଇଦେବ। ଆଗର ତିନି ଜଣଙ୍କୁ ଟେଷ୍ଟ କରିତେ ଦିଆଯିବ, ଦେଖାଯିବ ଭଲ ଲାଗିଲା କ'ଣ ସର୍ଟ ହେଲା ନାହିଁ, ତାପରେ ଆଉ ବାକି ସାରା ସଜାଯିବ। ହଁ ନା? ଅଛି ଯେଉଁ ସେଇ ପ୍ଲେଟ୍ରେ ଇଏ ପଡ଼ିଗଲା ସେଉ। ଫାଷ୍ଟ ପଡ଼ିଲା ପିଆଜ, ଫାଷ୍ଟ ପଡ଼ିଲା ଆଳୁ, ତାପରେ ପଡ଼ିଲା କାକୁଡ଼ି, ତାପରେ ପଡ଼ିଲା ପିଆଜ, ତାପରେ ସେଉ, ତାପରେ ନେକ୍ସଟ ଟମାଟୋ ସସ୍ ପକା। ଖଟା ପାଣି କେତେବେଳେ ପକେଇବ? ସବା ଲାଷ୍ଟକୁ ପକେଇଦେବ। ଚିଲି ସସ୍ଟା ଥିଲେ ଭଲ ହେଇଥାନ୍ତା ନା?
ଧନିଆ ପତ୍ରଟା ହଉଛି
ମେନ୍, ସେଇଟା ମେନ୍ ସର୍ଟ ହେଇଗଲା।
ବାସ୍ନା ଟିକେ ଭଲ କରିଥାନ୍ତା।
ନାହିଁ।
ଖଟା ପାଣିଟା ବି
ନା, ଅଛି ଯେ, କିନ୍ତୁ ସନ୍ଧ୍ୟା ହେଲାଣି ନା, ଆଉ କି ଗଛ ପାଖକୁ ଯିବାନି।
ବାଡ଼ିର ହେଇଛି।
ଏ ଏଇ ଚଳେଇଦେବା, କ'ଣ ଅଛି?
ପକେଇଦେଲା ସବୁ।
ତମେ ଖୁଣ୍ଟି ଖାଇଲା ମାନେ ଟିକେ ଟିକେ କାହିଁ ପକଉଛ ଟମାଟୋ ସସ୍? ନାହିଁ କି ଆଉ ଗୋଟେ ବଡ଼ଟା ଯୋଉ ଥିଲା?
ବେଶୀ ଭଲ ଲାଗିବ।
ହଉ, ଦିଅ ପକା। ବଡ଼ଟା ଖୋଲା ହେଇନି, ପକଉନ ଦହି।
ପଡ଼ିବ ବା? ନା, ଟମାଟୋ ସସ୍ ଟିକେ ଟିକେ ପକା ନା, ଦହିଟା ପଡ଼ିବ।
ତାପରେ ଏଟାରେ ପୁଣି ଲେମ୍ବୁ ଚକଟା ହେଇଛି, ଲେମ୍ବୁ ଖଟା।
ସକ୍ସ।
ହଉଛି ସସ୍ ଏଟା ସେଇଆ ଜିନିଷଟା ସେଇଆ। ଅଳ୍ପ ଅଳ୍ପ ପକା, ସେ ଖାଇବେନି। ସିଏ ଦେଖି ମା ଦେଖି କହିସାରିଲାଣି, ମା ଏତେ ଜିନିଷ ପଇଲାଣି, ମାନେ ଖଟା ଜିନିଷ ଏତେ।
ଏଇଟା ବସିଯାଇଛି, ଗୋଳେଇବା ପାଇଁ ପଡ଼ିବ।
ଢାଳିବ ଖଟା ଟିଆରେ, ଚାମଚରେ ଗୋଳେଇ ଦେବ। ଖଟା ପାଣିଟା ଦେଖାଯାଉଛି ମାନେ ବଢ଼ିଆ ଦେଖାଯାଉଛି ପୁରା। ଇଏ ଖଟାଟା କାହିଁ ଏମିତି ଦେଖାଯାଉଛି କହିପାରିବ ନା? ପୁରୁଣା ଖଟା, ସେଥିପାଇଁ ଏ ଦେଖାଯାଉଛି। ଦୁଇଟା କାଟି ପ୍ଲେଟ୍କୁ ଢାଳିବ।
ବାଟିକି ବସିଯାଇଛି ନା କ'ଣ ଦହିଟା?
ଗୁଳେଇ ଦିନଟା।
ହୁଁ, ସେତିକି ଥାଉ, ଅଳ୍ପ ଅଳ୍ପ ପକା, ଖାଇବେନି ଖଟା ଜିନିଷ ବେଶୀ। ପକେଇଦେ।
ଏଇଟା ରବର ଗୁଡ଼େଇ ଦେନି।
ମା, କେତେ ସୁନ୍ଦର ଦେଖାଯାଉଛି କଣ ଲୋପା।
ସେଟା କରାହେଇଯିବ।
ମାନେ ଏଇଟା ରଖିବା ପାଇଁ ଇଚ୍ଛା ହେଉଛି, ଖାଇଦେନେ ଆଉ ମାନେ ଦେଖିତେ ସୁନ୍ଦର, ଦେଖିବା ପାଇଁ ସୁନ୍ଦର ଲାଗୁଛି ନା, ଖାଇଦେନେ ଆଉ ଏ ଜିନିଷ ଦେଖିବା ପାଇଁ ପାଇବେନି।
ଏଇ ଦହି ପକେଇମି, ସାଙ୍ଗେ ସାଙ୍ଗେ ଖାଇବ, ରଖା ରଖି ସିଷ୍ଟମ ନାହିଁ।
ଆସ ଖାଇବା।
ମାନେ ନରିମି ଯିବ ନା ପକେଇଦେଲେ।
ପକେଇ ଦିଅ ତମେ। ଏସ୍ ଏସ୍, କେତେ ସୁନ୍ଦର, ମାନେ ପକେଇଦେଲା ଆଉ କେତେ ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ ଆସିଲାଣି, ହଁ ନା? ପକେଇଦିଅ ତାପରେ। ଆଉ ୟା ଉପରେ କ'ଣ ଖାଲି ଖଟା ପାଣି ପଡ଼ିବ ନା? ହୁଁ।
ଏଟା ଅପସନ୍ ଅଛି, ଯିଏ ଖଟା ପାଣି ଖାଇଲା, ଯିଏ ନ
ଯିଏ ନ ଖାଇଲା, ହଁ। କିନ୍ତୁ ଏତିକି ତାର ମେନ୍ ଜିନିଷଟା, ଆଉ ବାକି ଖଟା ପାଣିଟା ଯିଏ ଅଧିକାରୁ ଅଧିକା। ଚାରିଆଡ଼େ ମେଲେଇ ପକେଇ ଦଉନାହାନ୍ତି।
ନରିମି ଯିବ, ସେଥିପାଇଁ ଟିକେ ଟିକେ ସବୁ।
ହଁ, ବୁଦ୍ଧି ମାନେ ତମର, ତମ ବୁଦ୍ଧି ମତେ ଟିକେ ଦିଅ କିଛି। ଜଲ୍ଦି ଦିଅ, ଜଲ୍ଦି।
ଜଲ୍ଦି ଖାଅ, ନରମି ଯିବ।
ଆସ, ନରମି ଯିବ, ଆସ।
ନରିମି ଯିବ, ସେ ଖାଇ ଆସିଲେ ଖାଇବେ ସିନା, ନରିମି ଯିବ।
ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଭଲ ନା? ଚଳିବ ନା ଚଳିବନି? ଟେଷ୍ଟି। ହଁ, କେମିତି ଲାଗୁଛି? ଟେଷ୍ଟି ନା? ହୁଁ, ଠିକ୍ଠାକ୍ ସବୁ ଅଛି ନା? ଖାଇଦିଅ। ତମେ କିଛି କହୁନ ମାନେ ଭଲ ହେଇନି, ଖାଲି ମୁଣ୍ଡ ଡୁଙ୍ଗାଉଛ, କିଛି କହୁନ।
ନେଉଛୁ।
ଟେଷ୍ଟି। ତମେ ବନେଇଛ, ଭଲ ଲାଗିଲା ନା?
ମୁଁ କାଇଁ ବନେଇବି, ତମେ ପା ବନେଇଛ।
ହୁଁ, ତମେ ଏ ଯୋଉ ସଜେଇଛ ତମେ ନା, ମୁଁ ଖାଲି କାଟି କୁଟା ଦେଇଛି। ଭଲ ଲାଗୁଛି ନା? ନରମ ହେଇଯାଉଛି ବେଶୀ, ଖାଇଦିଅ ଜଲ୍ଦି ଜଲ୍ଦି। ହୁଁ, ଆରେ ବେଲା ଧରିକି ବଢ଼ିଆ ଲାଗେ।
ଖଟା ପାଣି।
ଖଟା ପାଣି ଖାଇବ। ଶୁଖିଲା ଖାଉଛ ନା? ସେ ପାମ୍ପଡ଼ି ଖାଇପାରିଲାନି, ଦହି ପକେଇକି ଶୁଖିଲା ଖାଉଛନ୍ତି। କେମିତି ଲାଗୁଛି, କେମିତି?
ଲେମ୍ବୁ ଚିପୁଡ଼ିଲ କଣ?
ହଁ, ଖଟା ପାଣିରେ ଟିକେ ଲେମ୍ବୁ ଚୁପୁଡ଼ା ହେଇଥିଲା। ଅଳ୍ପ ଖଟା ପକା ହେଇଥିଲା ନା, ସେଥିପାଇଁ ଲେମ୍ବୁ।
ଖଟା ଥିଲା, ପୁଣି ଲେମ୍ବୁ।
ଖଟାଟା କମ୍ ପକା ହେଇଥିଲା ନା, ସେଥିପାଇଁ ଲେମ୍ବୁ ଚୁପୁଡ଼ା ହେଇଥିଲା। ହୁଁ, ପ୍ଲେଟ୍ ପୋଛି ଖାଇଦେ, ପ୍ଲେଟ୍ ପୋଛି ଖାଇଦେ। ପୁରା ପ୍ଲେଟ୍ ଚାଟି ସଫା କରିଦେଲେ।
Tasty, tasty.
Tasty ମାନେ ପ୍ଲେଟ୍ ଚାଟି ସଫା। ପ୍ଲେଟ୍ଟାକୁ ବି ଖାଇଦିଅ, ପ୍ଲେଟ୍ଟାକୁ ଖାଇଦିଅ।
ଏଟା ମୋର ଆହୁରି ଅଛି ନା, ଏଇଟା
ନା।
ଚାଟି ତ।
ଲୁଣ ହେଇନାହିଁ, ଲୁଣ
ପରିବା ଯାହା ସର୍ଟ ହବ ପକାଯିବ।
ନିଅ, ପକେଇଦିଅ। ମନ ଶାନ୍ତି ହେଲା ନା? ହୁଁ।
ଆଉ ବାବା, କାକୁଡ଼ି ପାକୁଡ଼ି ନେମି କି?
କାକୁଡ଼ି ସବୁ କୁଚେଇଥିଲା, ପୋତାରେ ପକାଇଲା।
ଏଇବା ପକା ହେଇଛ।
ଏଇବା ଅଛି ଆହୁରି ଏତିକି କାକୁଡ଼ି। ମାନେ ସର୍ଟ ହେଲା, ଗୁପଚୁପଟା ସର୍ଟ ହେଲା।
ନା, ଖାଇବୁ ନା?
କହିଲ ନହେଲେ ଆଣିଥାନ୍ତେ।
ମୁଁ କହୁଥିଲି ବା, ସରିଯାଇଛି ଅଳ୍ପ।
ସେଦିନ ଆଳୁ ସର୍ଟକୁ ଆଜି ଗୁପଚୁପ ସର୍ଟ।
ଆଜି ଏତେ ଫେଭରେଟ୍ ଜିନିଷ।
ଆଜି ଆଳୁ ଆହୁରି ଅଛି, ତାଟିଆ ଖାନ୍ତୁ, ତାକୁ ପରଟା କରିଦେବ, ଆଳୁ ପରଟା ରାତିରେ।
ନାଇଁ, ଅଣ୍ଡା ଖାଉଛୁ ନା।